ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିବସ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଜଗଦ୍ଧାତ୍ରୀ ଦେବୀଙ୍କର ଆଜି ପୂଜା ଦିବସ। ଆଜି ଅଁଳା ନବମୀ ମଧ୍ୟ କୁହାଯାଏ। ଆଜି ଦିବସରେ ଯଦି ଆମେ ନିଜ ଗୃହରେ ମା ଭଗବତୀ ଦୁର୍ଗା ମାତାଙ୍କୁ ପୂଜା ଅର୍ଚ୍ଚନା କରି କୀଳକ ଅର୍ଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରିବା ଏବଂ ନବାନ୍ନ ମନ୍ତ୍ରକୁ ଜପ କରିବା, ନବାନ୍ନ ମନ୍ତ୍ରକୁ ସମ୍ପୁଟ କରି ଜପ କରିବା, ଯଦି ଆପଣଙ୍କର କୌଣସି ବାଧା ଅଛି, ବାଧାକୁ ଦୂର କରିବା ପାଇଁ ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବଂ ଏବ ତୁୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ନବାନ୍ନ ମନ୍ତ୍ରରେ ସମ୍ପୁଟ କରି ଯଦି ଆମେ 3 ମାଳା ଜପ କରିବା ବା 11 ମାଳା ଜପ କରିବା, ଅନ୍ୟଥା 108 ଥର ଜପ କରିବା, ନିଶ୍ଚିତ ରୂପରେ ମାଙ୍କର କୃପା ଆମ ଉପରେ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଆଜି ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀ ଜଗଦ୍ଧାତ୍ରୀ ଦେବୀଙ୍କର କୃପା ପ୍ରାପ୍ତି ନିମିତ୍ତ କ'ଣ ଉପାୟ ଅଛି, କରନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 49 ମିନିଟ୍ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 31 ମିନିଟ୍ ଠାରୁ ସାୟଂ ମାନେ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 3ଟା 46 ମିନିଟ୍ ଠାରୁ 5ଟା 11 ମିନିଟ୍, ଏତଦ୍ ବ୍ୟତୀତ ରାତ୍ର 8ଟା 21 ମିନିଟ୍ ଠାରୁ 9ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର, ତାହେଲେ ବିଛା, ଧନୁ ଏବଂ ମୀନ ରାଶି, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା, ଧନୁ ଏବଂ ମୀନ ରାଶି, ଚାହେ ମହିଳା ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ଆଜି ଅଛି ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତ ଚନ୍ଦ୍ର ସିଂହ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ଆଜି ଅଛି। ଧନିଷ୍ଠା ନକ୍ଷତ୍ର ମକର ରାଶିରେ ମଧ୍ୟ ଏବଂ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ମଧ୍ୟ। କୁମ୍ଭ ରାଶିରେ ରାହୁ ସହିତ ଚନ୍ଦ୍ରମା ୟୁତି ରହିବ। ଅପୋଜିଟରେ ସିଂହ ରାଶିରେ କେତୁ ସହିତ ଚନ୍ଦ୍ରମାଙ୍କର ଦୃଷ୍ଟି ୟୁତି ମଧ୍ୟ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ଧୈର୍ଯ୍ୟ ରଖିବା ବହୁତ ଆବଶ୍ୟକତା ଅଛି। ଯାହା ମିଳୁଛି, ଯେମିତି ମିଳୁଛି, ସେମିତି ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ରଖନ୍ତୁ, ମାନସିକ ଶାନ୍ତି ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୌଣସି ଜଲ୍ଦବାଜି ହୋଇ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ବ୍ୟତୀତ କିଛି ଶ୍ୱେତ ସୋରିଷ ପାଖରେ ରଖନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି, କିନ୍ତୁ କର୍ମକ୍ଷେତ୍ରକୁ ନେଇ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି, କ୍ରୋଧ, ଅହଂଭାବ ବା କାହାରି କଥା କାହା ଆଗରେ ଗପିବା ବିଲକୁଲ ଠିକ ନୁହେଁ ବା ଜଲ୍ଦବାଜି ହୋଇ କୌଣସି ଡିସିସନ ନେଉଛନ୍ତି, ତାହା ବି ମଧ୍ୟ ଠିକ ନୁହେଁ। ଗୁରୁଜନ ଲଘୁଜନ ଭିତରେ ତାରତମ୍ୟତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗୃହସ୍ଥ ପ୍ରପର୍ଟି, ଜମି ଜାଇଦାଦକୁ ନେଇ କୌଣସି କଥା ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ତର୍କ ବିତର୍କକୁ ନେଇ ପୋଲିସ ମାତ୍ର କୋର୍ଟ କଚେରୀ ଯାକେ କଥା ଯାଇଥିବାର ସମ୍ଭାବନା ଦେଖାଦେଉଛି, ସାବଧାନ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ବିଲକୁଲ କ୍ରୋଧ, ଜିଦି, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ବୁଦ୍ଧି ବିଦ୍ୟା ପ୍ରତି ଫୋକସ୍ ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ବା କୌଣସି ମିତ୍ରତା ମଧ୍ୟରେ କୌଣସି କୁଖବରକୁ ନେଇ ଅସନ୍ତୁଷ୍ଟତା ମନୋଭାବନା ଦେଖାଦେବ। ଏତଦ ବ୍ୟତୀତ ଭାଗ୍ୟ ଜଲ୍ଦବାଜି ହେବା, ଅଧିକ ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଲୋଭାଯୁକ୍ତ ଆଶାବାଦୀ ହେବା ଉଚିତ ନୁହେଁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା, ମାତା ପିତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ଅତ୍ୟନ୍ତ ଉତ୍ତମ ରହିବ, ସଫଳତା ମିଳିବ। କର୍କଟ ରାଶି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏତଦ ବ୍ୟତୀତ କ୍ରୋଧ ଜିଦି ନେବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି, ଆଗ ଡିସିସନ ଠିକ ହିସାବରେ ନିଅନ୍ତୁ, ଯିବା ଉଚିତ ହେଉଛି ନା ନାହିଁ। ଯଦି ମନ ଭିତରେ ସନ୍ଦେହତା ଆସୁଛି, ବିଲକୁଲ ବର୍ଜିତ କରିଦିଅନ୍ତୁ। ଏବଂ କିଛି ଅର୍ଥ ଯୋଗ ମଧ୍ୟ ଆଜି ଦେଖାଯାଉଛି, କର୍ମଯୋଗ ମଧ୍ୟ ଅଛି। ଆଜିର lucky numbers, lucky number 7, lucky colours grey, lucky direction south। ପ୍ରାତଃ ସମୟରେ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ମନ୍ଦାର ପୁଷ୍ପରେ ପୁଷ୍ପିତ କରନ୍ତୁ, ଅତର ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଯେତେ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ପାର୍ଟନରସିପରେ ପ୍ରୋବ୍ଲେମ ଆସିବାର ସମ୍ଭାବନା ଦେଖାଦେଉଛି ବା ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ଟିକେ ସାବଧାନ ରହିବା। ଆଜିର lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ଜଳାର୍ଘ୍ୟ ଦାନ କରନ୍ତୁ, ତୁଳସୀ ବିଷ୍ଣୁଙ୍କୁ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବା। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ନୋ ଆର୍ଗୁମେଣ୍ଟସ୍, ନୋ ଡିସ୍କସ୍। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ସମସ୍ୟା ଭୋଗିବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ବା ମିଠା ଜିନିଷ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ଠିକଠାକ ରହିବ, କିନ୍ତୁ ବାଧା ଆସିବ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। କୌଣସି ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ, ଗୃହ, ଜମିନ, ଜାୟଦାଦ ଏସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭ ରହିବେ। ବୁଦ୍ଧି ବିଦ୍ୟା ଏହା ପ୍ରତି ଓଭର କନଫିଡେନ୍ସ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାର ସମ୍ଭାବନା ଦେଖାଦେଉଛି। ଲଭ୍ ମ୍ୟାଟରରେ ବାଧା ମଧ୍ୟ ଆସିପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଆଜି ଦୁଗ୍ଧ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାମାତାକୁ ନେଇ ସନ୍ତାନମାନେ କଷ୍ଟ ପାଇବେ ଏବଂ ମାତା ପିତାଙ୍କୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ମଧ୍ୟ କିଛି ଅଶୁଭ ଖବର ଆସିପାରେ ବା ବାଧା ଆସିପାରେ ବା କଷ୍ଟ ଆସିପାରେ ବା କରୁଥିବା କାର୍ଯ୍ୟରେ କିଛି ନା କିଛି ବିଘ୍ନ ଘଟିବାର ସମ୍ଭାବନା ଦେଖାଦେଉଛି। ଟିକେ ସାବଧାନ। ଏମିତି କିଛି କାର୍ଯ୍ୟ କରନ୍ତୁ ଯେକୌଣସି ବାଧା ନ ଆସୁ। ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏହି ତ ପ୍ରତ୍ୟେକ ଦିନ ଏପିସୋଡର ଫାଇଦା।
ତାହେଲେ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିଛି ଅର୍ଥକୁ ନେଇ ଯୋଜନା ମଧ୍ୟ ଦେଖାଦେବ। କିଛି ଅର୍ଥର କାରବାରକୁ ନେଇ ମଧ୍ୟ ଟିକେ ଚିନ୍ତା ବଢ଼ିବାର ସମ୍ଭାବନା ଦେଖାଦେଉଛି। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ଅର୍ଥର ଆଦାନ ପ୍ରଦାନ କରନ୍ତୁ ନାହିଁ, ଭାବନାର ଆଦାନ ପ୍ରଦାନ କରନ୍ତୁ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ ପାଖରେ ଯେତିକି ଅଛି, ଯେମିତି ଅଛି, ସେତିକି ସେମିତି ସେଇ ହିସାବରେ ଆପଣଙ୍କୁ ଆଜି ମ୍ୟାନେଜ ମେଣ୍ଟେନ୍ କରିବାକୁ ପଡ଼ିବ। ପିତାଙ୍କ ସହିତ ତର୍କ ବିତର୍କ କରିବା ଉଚିତ ନୁହେଁ। ନିଜ ଏଜୁକେସନ ନେଇକି ଇଗୋ ରଖିବା ମଧ୍ୟ ଠିକ ନୁହେଁ। ସମ୍ମାନ ପ୍ରାପ୍ତି ଯୋଗ ଆଜି ମଧ୍ୟ ଅଛି, ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେଉଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ମନ ଆ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି ବାଧା ଆସୁଛି, କଷ୍ଟ ଆସୁଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷ ଏକ ସିଷ୍ଟମରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିଛି କର୍ମଯୋଗ, କିଛି ଅର୍ଥ ଲାଭ ମଧ୍ୟ ଦେଖାଦେଉଛି। ଅର୍ଥ ଆଜି ଦିବସରେ ଅନର୍ଥର କାରକ ମଧ୍ୟ ଘଟିପାରେ, ଏଥିପାଇଁ ଆଶାବାଦୀ ହେବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହ ଏବଂ ସନ୍ଦେହତା, ଜଲ୍ଦବାଜି ହେବା ବା ଭାବୁକ ହେବା ବିଲକୁଲ ଠିକ ନୁହେଁ। ଯାହା କରୁଛନ୍ତି ବିନ୍ଦାସ କାର୍ଯ୍ୟ କରନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଯଦି ଆପଣ ଉଚ୍ଚ କର୍ମଚାରୀ ଅଛନ୍ତି, ଆପଣ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅନ୍ତର ପାନ୍ତର କୌଣସି କାର୍ଯ୍ୟ କରନ୍ତୁନି। ଅଧିକ ଆଶାବାଦୀ ହେବା ଏବଂ କୌଣସି କାର୍ଯ୍ୟକୁ ନେଇ ଅଧିକ ଚିନ୍ତାରେ ହିଁ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ରୂପରେ ବିଫଳତା ଘଟିପାରେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଛଳ କପଟ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଇଗୋକୁ ତ୍ୟାଗ କରନ୍ତୁ। ଆଜି ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ରମା ରାହୁ ସହିତ ଯୁତି ଅଛି। ଶନିଙ୍କର ଦୃଷ୍ଟି, ବକ୍ର ଦୃଷ୍ଟି କୁମ୍ଭ ରାଶିରେ। କୁମ୍ଭ ରାଶିରେ ମଧ୍ୟ ଆଜି ଚନ୍ଦ୍ରମା ଅଛନ୍ତି। ବର୍ତ୍ତମାନ ଶନି କେଉଁଠି ଅଛନ୍ତି ନା ମୀନ ରାଶିରେ। ଟିକେ ଧ୍ୟାନ ଦେବେ, କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ ନ କରିବା ଉଚିତ। କୌଣସି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ଚୋରି ହେବାର ସମ୍ଭାବନା ଦେଖାଯାଉଛି, କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି, କିଛି ବାଦ ବିବାଦ ବିପଦ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଟିକେ ସାବଧାନ। ଆଜି lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ନିଜ ଗ୍ରାମ ଦେବତୀଙ୍କୁ ସ୍ମରଣ କରନ୍ତୁ, ଦୀପଟି ଦାନ କରିଦିଅନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।